75ତମ ସ୍ୱାଧୀନତା ଦିବସରେ ଦିଲ୍ଲୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଲାଲକିଲ୍ଲାରୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ପାଳନ ହେବ ଅମୃତ ମହୋତ୍ସବ। ଉପସ୍ଥିତ ରହିବେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳି। ପୁରା ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40,000ରୁ ଅଧିକ ସେନା ନିୟୋଜିତ। ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ସକାଳ 9ଟାରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ହେବ ନାହିଁ ପରେଡ୍, ଦିଆଯିବ ରାଷ୍ଟ୍ରୀୟ ସଲ୍ୟୁଟ୍। ଆଜିଠୁ ଡିଜିଟାଲ ହେବ ସ୍ୱାସ୍ଥ୍ୟ ସେବା। ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ପରିବାରକୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଏପଟେ ମାଗଣାରେ ମିଳିବ ଏକ୍ମୋ ଚିକିତ୍ସା। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଚିକିତ୍ସା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ କମିଛି, ଟଳିନି ସଙ୍କଟ। ଆଜିଠାରୁ ସବୁ ଜିଲ୍ଲାରେ ହେବ ଆରଟିପିସିଆର ଲ୍ୟାବ୍। ପ୍ରତି ଜିଲ୍ଲାରୁ 10% ନମୁନା ଆଇଏଲ୍ଏସ୍କୁ ପଠାଯିବ। ପୂରଣ ହେବ ଦୈନିକ 70,000 ଟେଷ୍ଟ ଟାର୍ଗେଟ। ଏପଟେ 2022 ସୁଦ୍ଧା ଦୂର ହେବ କରୋନା ଭୟ। ଲୋକଙ୍କ ଶରୀରରେ ସୃଷ୍ଟି ହେଉଛି ଆଣ୍ଟିବଡି। ସ୍ୱାଇନ୍ ଫ୍ଲୁ ପରି ଏକ ଫ୍ଲୁ ରୋଗ ହୋଇଯିବ କରୋନା। ଆଫଗାନିସ୍ତାନରେ ଆହୁରି ଘନଉଛି ସଙ୍କଟ। ଇସ୍ତଫା ଦେବାକୁ ମନା କଲେ ରାଷ୍ଟ୍ରପତି ଅଶରଫ ଘନି। କହିଲେ, ଚାହାନ୍ତି ନାହିଁ ଯୁଦ୍ଧ କି ରକ୍ତପାତ। ସେପଟେ କାବୁଲକୁ ଯେକୌଣସି ମୁହୂର୍ତ୍ତରେ ତାଲିବାନ କରିପାରେ ଅକ୍ତିଆର। ଏପଟେ ଆଫଗାନକୁ ସାମୟିକ ଭିସା ଦେବ ଭାରତ। ଘନୀଭୂତ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ। ଧୀରେ ଧୀରେ ଗତି କରି ମୁହାଁଉଛି ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 16 ଓ 17ରେ ହେବ ଅଧିକ ବର୍ଷା।